ନମସ୍କାର ବନ୍ଧୁଗଣ, ଟିମ୍ ଇଣ୍ଡିଆରୁ ଅବସର ନେଇସାରିଛନ୍ତି ଧୋନି। ତଥାପି ଧୋନି କାହିଁକି ଖେଳୁନାହାନ୍ତି କୌଣସି କିମ୍ବଦନ୍ତୀ ଟୁର୍ଣ୍ଣାମେଣ୍ଟ? ଏହା ପଛରେ କ'ଣ ରହିଛି ରାଜ? ଆସନ୍ତୁ ଜାଣିବା। ଟି20 କ୍ରିକେଟରେ ବଢ଼ୁଥିବା ଲୋକପ୍ରିୟତା ମଧ୍ୟରେ ସଚିନ ତେନ୍ଦୁଲକର, ଜୟନ୍ତ ଲାରା, ଗୌତମ ଗମ୍ଭୀର ଭଳି ଲୋକପ୍ରିୟ ଖେଳାଳି ଅବସର ନେବା ପରେ ମଧ୍ୟ ସେମାନଙ୍କୁ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳୁଛି। ଏହି କିମ୍ବଦନ୍ତୀ ଖେଳାଳିମାନଙ୍କୁ ପୁଣି ଥରେ କ୍ରିକେଟ ଖେଳୁଥିବାର ଦେଖିବା ପ୍ରଶଂସକମାନେ କୌଣସି ଛୋଟ କଥା ନୁହେଁ। କିନ୍ତୁ ଜଣେ ଲୋକପ୍ରିୟ ଖେଳାଳି ହେଉଛନ୍ତି କିଏ ଅବସର ନେବା ପରେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳନ୍ତି ନାହିଁ। ଆମେ MS Dhoni ବିଷୟରେ କହୁଛୁ। ପ୍ରଶଂସକଙ୍କ ମନରେ ରହିଛି ପ୍ରଶ୍ନ, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନି ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିନାହାନ୍ତି କାହିଁକି? ପୁଣି ତାହା ଚାରିଟି ମ୍ୟାଚ୍ ହେଉ କିମ୍ବା କିମ୍ବଦନ୍ତୀ ଲିଗ୍ ହେଉ, ସେ କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିନାହାନ୍ତି। ପ୍ରଶଂସକମାନେ ମଧ୍ୟରେ ଏକ ପ୍ରଶ୍ନ ଅଛି ଯେ ଧୋନି ଅବସର ନେବା ପରେ ମଧ୍ୟ ସେ ଲିଗ୍ରେ କାହିଁକି ଖେଳୁନାହାନ୍ତି? ଧୋନି କୌଣସି ଲିଗ୍ରେ ସାମିଲ ନ ହେବାରୁ କାରଣ ହେଉଛି, ଆଇପିଏଲ୍ ନିୟମ ଅନୁସାରେ ଜଣେ ଖେଳାଳିକୁ ବିସିସିଆଇ ଦ୍ୱାରା ଟୁର୍ଣ୍ଣାମେଣ୍ଟ ବାହାରେ ଅନ୍ୟ କୌଣସି ଟିମ୍ ସହିତ ଖେଳିବା ପାଇଁ କିମ୍ବା କୋଚିଂ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅବସର ନେବାକୁ ପଡ଼ିଥାଏ। ସେଥିପାଇଁ ଯଦି ଧୋନି ଅନ୍ୟ କୌଣସି ଲିଗ୍ ଖେଳିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଆଇପିଏଲ୍ ଖେଳ ମଧ୍ୟ ଛାଡ଼ିବାକୁ ପଡ଼ିବ। ଧୋନି ହୋଇପାରନ୍ତି ସେ ଜଣେ ମେଣ୍ଟର। ଯେଉଁ ଦିନ ଧୋନି ଭାରତ କ୍ରିକେଟରୁ ସମ୍ପୂର୍ଣ୍ଣ ଭାବେ ଅବସର ନେବେ, ଅର୍ଥାତ୍ ଯେତେବେଳେ ସେ ଆଇପିଏଲ୍ ବି ଖେଳିବେ ନାହିଁ, ସେତେବେଳେ ସେ ଅନ୍ୟ କିମ୍ବଦନ୍ତୀ ଲିଗ୍ରେ ମଧ୍ୟ ଭାଗ୍ୟ ନେଇପାରିବେ। ଏହା ବ୍ୟତୀତ ଧୋନି ସିଏସ୍କେ ଟିମ୍ର କୋଚ୍ ମଧ୍ୟ ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ଦଳ ପାଇଁ ମେଣ୍ଟର ଭୂମିକା ଗ୍ରହଣ ମଧ୍ୟ କରିପାରନ୍ତି। ନିକଟରେ ସୁରେଶ ରାଇନା ଓ ରବୀନ୍ଦ୍ର ଜାଡେଜା ଭାରତୀୟ ଟିମ୍ରୁ ଅବସର ଘୋଷଣା କରିଛନ୍ତି। ସୁରେଶ ରାଇନା ପୂର୍ବରୁ କିମ୍ବଦନ୍ତୀ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବେଳେ ରବୀନ୍ଦ୍ର ବାଦଙ୍କୁ ବର୍ତ୍ତମାନ ଯେକୌଣସି ଲିଗ୍ରେ ଖେଳିବାକୁ ଅନୁମତି ଦିଆଯାଇଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।